ଶଙ୍ଖ ଫୁଙ୍କା ନେତା ଏବେ ପଦ୍ମ ପୋଖରୀରେ ବୁଡ଼ ମାରିବେ। ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି କରିଛି ରଣନୀତି। କ୍ଷମତା ଲୋଭରେ ବିଜେପିକୁ ଯିବେ ବିଜେଡି ନେତା। ବିଜୁ ଜନତା ଦଳର ନେତାମାନେ ଏବେ ବିଜେପି ମୁହାଁ ହେବା ଦେଖିବାକୁ ମିଳୁଛି। ତୃଣମୂଳ ସ୍ତରର ଅନେକ ନେତା ଏବେ ବିଜେପିରେ ଯୋଗଦେବା ପାଇଁ ଗୋଡ଼ ଟେକି ବସିଛନ୍ତି। ସରକାର ବଦଳି ଯାଇଥିବାରୁ ଏବେ ବିଜେଡି ସମର୍ଥିତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବଭଳି ସେମାନଙ୍କର ଆଉ ଦବଦବା ରହିବନି ବୋଲି ସେମାନେ ଜାଣିସାରିଛନ୍ତି। ଏପରିକି ଜିଲ୍ଲା ପରିଷଦ ସଭ୍ୟମାନେ ବିଜେପିରେ ଯୋଗ ଦେବାକୁ ପ୍ରସ୍ତୁତ ଥିଲେ ବି ଦଳ ବଦଳ ଆଇନ ଏଥିପାଇଁ ବାଧକ ସାଜିଛି। ଅପରପକ୍ଷରେ ବିଜେଡିର ସଂଗଠନକୁ ଭାଙ୍ଗିଦେବା ପାଇଁ ବିଜେପି ମଧ୍ୟ ଗୋଟି ଚାଳନା ଆରମ୍ଭ କରିଦେଇଛି। ଆଗାମୀ ଦିନରେ ଅନେକ ବ୍ଲକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବରେ ବିଦା କରିବାକୁ ବିଜେପି ଯୋଜନା କରିଛି, ଯାହାକି ଏବେ ବିଜେଡି ଶିବିରରେ କୋକୁଆ ଭୟ ଖେଳାଇ ଦେଇଛି। 24 ବର୍ଷର ସରକାର ବିଜେପି ହାୱାରେ ଗଡ଼ି ପଡ଼ିଛି। ସଂଗଠନ ଅପେକ୍ଷା ସମୀକରଣ ହିଁ ବିଜେପିକୁ ସୁହାଇଥିଲା। ବିଜେପିର ପ୍ରକୃତ ଭୋଟ 30% ଥିବାବେଳେ ବାକି 10% ଜନ ଅସନ୍ତୋଷ ଓ ବିଜେଡିର ଗୋଛିକଟା ନୀତି ପାଇଁ ବିଜେପି ହାତେଇ ନେଇଥିଲା। ଏବେ ଦଳ ସଂଗଠନକୁ ପୂର୍ବାପେକ୍ଷା ମଜବୁତ କରିବାକୁ ରଣନୀତି ଆରମ୍ଭ କରିଦେଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେପି ପ୍ରସ୍ତୁତ ହେଉଥିବା ଦଳୀୟ ସୂତ୍ରରୁ ଜାଣିବାକୁ ମିଳିଛି। ପଞ୍ଚାୟତ ଓ ବ୍ଲକରେ ଏବେ ବିଜେଡିର ରାଜ ଚାଲିଥିବାରୁ ବିଜେପି ସରକାରଙ୍କ ଯୋଜନାର ସୁଫଳ ବିଜେପି କାର୍ଯ୍ୟକର୍ତ୍ତାମାନେ ପାଇପାରିବେ ନାହିଁ। ବିକାଶମୂଳକ କାମ ହେଉ ବା ଜନମଙ୍ଗଳକାରୀ ଯୋଜନା, ସବୁଥିରେ ବିଜେଡି ନେତାଙ୍କ ମାମଲତି ଚାଲିବ। ତେଣୁ ଯେଉଁ ଯେଉଁ ସ୍ଥାନରେ ବିଜେଡିର ସରପଞ୍ଚ ଓ ନେତାମାନେ ଏକପାଖିଆ ମାମଲତି କରିବେ, ସେଠାରେ ବିଜେପି ବିଧାୟକ, ସାଂସଦମାନେ ସେମାନଙ୍କ ପାୱାର ଦେଖାଇବେ। ବିଜେଡି ସମର୍ଥିତ କେତେକ ସରପଞ୍ଚ ଓ ସମିତି ସଭ୍ୟ ବିଜେପି ଆଡ଼କୁ ଢଳୁଥିବାରୁ ଧୀରେ ଧୀରେ ମିଶ୍ରଣ ପର୍ବ ଆରମ୍ଭ ହୋଇଯିବ। ତେବେ ଏହାକୁ ରୋକିବା ପାଇଁ ବିଜେଡି କି ପଦକ୍ଷେପ ନେବ, ତାହା ଉପରେ ବି ନଜର ରହିଛି।